ପରେ ସ୍ୱାଗତ। ଆଉ ମାତ୍ର 10 ମିନିଟ୍ ଅପେକ୍ଷା, ରେଜଲ୍ଟ ବାହାରିବ ଯୁକ୍ତ ଦୁଇ ବିଜ୍ଞାନର ଏବଂ ସମସ୍ତେ ଅପେକ୍ଷା କରିଛନ୍ତି, ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଅଭିଭାବକ, ଘରେ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଅପେକ୍ଷା କରିଛନ୍ତି ରେଜଲ୍ଟକୁ, କାରଣ ଏ ରେଜଲ୍ଟ ହିଁ ନିର୍ଭର କରୁଛି ସେ ଛାତ୍ରଛାତ୍ରୀଙ୍କର ଆଗାମୀ ଭବିଷ୍ୟତ ଉପରେ, କିଭଳି ପାଠ ପଢିବେ, କ'ଣ ପଢିବେ। ଆମ ସହିତ ଆଲୋଚନାରେ ଅଛନ୍ତି ପୂର୍ବତନ ନିର୍ଦ୍ଦେଶକ ଉଚ୍ଚଶିକ୍ଷା ବିଭାଗର ଶ୍ରୀଯୁକ୍ତ ବାସୁଦେବ ଛାଟୋଇ ଏବଂ ଶିକ୍ଷାବିତ୍ ଅଛନ୍ତି ଶ୍ରୀଯୁକ୍ତ ଅରୁଣ ରଥ। ଶ୍ରୀଯୁକ୍ତ ରଥ, ଆପଣଙ୍କ ପାଖରେ ଆଲୋଚନା କରିବି ବର୍ତ୍ତମାନ। ଯେଭଳି ଭାବରେ ସାର୍ କହୁଥିଲେ ଏବଂ ଆମେ ମଧ୍ୟ ସେଇ ଗୋଟିଏ ପଏଣ୍ଟକୁ ଫୋକସ୍ କରୁଛୁ ଯେ ନିର୍ବାଚନ ଯେଭଳି ଭାବରେ ଖାତା ଦେଖାରେ ତ୍ରୁଟି ହୋଇନାହିଁ, ଆମେ ମଧ୍ୟ ଆଶା କରୁଛୁ ଖାତା ଦେଖାରେ ତ୍ରୁଟି ହେଉନାହିଁ, ନ ହେଉଥାଉ, କାରଣ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ରହୁଛି। କିନ୍ତୁ ଗୋଟେ ପ୍ରଶ୍ନ ହେଲା, ଶିକ୍ଷାବିତ୍ ଭାବେ ଆପଣଙ୍କୁ ପଚାରୁଛି, ଜଣେ ଶିକ୍ଷକ ଯେତେବେଳେ ତାର କ୍ୟାରିୟର ଭାବେ ଯେ ସେ ଶିକ୍ଷାଟାକୁ ତାର ନିଜର କ୍ୟାରିୟର ନେଇଯାଏ, ଭାବିନିଏ, ସେତେବେଳେ ସେ ଛାତ୍ରଛାତ୍ରୀଙ୍କର ପାଠପଢ଼ା ଉପରେ ଗୁରୁତ୍ୱ ଦେବା କଥା ଏବଂ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ସହିତ ପରୀକ୍ଷା କଥା ମଧ୍ୟ। କିନ୍ତୁ ଯେତେବେଳେ ଆମେ ଏଇଠି ଦେଖୁଛେ ବାସ୍ତବିକ ସ୍ଥିତି, ଯୁକ୍ତ ଦୁଇ କ୍ଷେତ୍ରରେ ଦେଖିଲେ, ଯେତେବେଳେ ରେଜଲ୍ଟ ବାହାରିବାକୁ ଯାଉଛି, ପରୀକ୍ଷା ଖାତା ଦେଖା ଆରମ୍ଭ ହେବାକୁ ଯାଉଛି, ସେତେବେଳେ ଛାତ୍ର ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି। ଜଣେ ଶିକ୍ଷାବିତ୍ ଭାବରେ କ'ଣ କହିବେ, ଏତେ କେତେ ଦୂର ଠିକ୍?
ନାଇଁ, ଏଟା ତ ଆନ୍ଦୋଳନ ତ କରିବା ନ କରିବା ସେଇଟା ତାଙ୍କର ନିଜସ୍ୱ ମତ। କିନ୍ତୁ ଏଟା ବି କହିବା ପାଇଁ ଚାହୁଁଛି, ସେ କ'ଣ କି ଆନ୍ଦୋଳନ କରୁଛି ଅଲଗା କଥା, କିନ୍ତୁ ଏଟା ତ ଡିସ୍କସନର ନୁହଁ ଜିନିଷ ଆଇଟମ୍, କିନ୍ତୁ ସେମାନଙ୍କର ନା।
କିନ୍ତୁ ଜିନିଷଟା ହେଲା କି ସେଇ ଆନ୍ଦୋଳନ ପାଇଁ କୋଉଠି ନା କୋଉଠି ତ୍ରୁଟି ରହୁଛି ବୋଲି ଆଶଙ୍କା ରହୁଛି ଏବଂ ସେ ତ୍ରୁଟିଟି, ସେ ଆଶଙ୍କାଟି ଆଜି ବି ଛାତ୍ରଛାତ୍ରୀଙ୍କ ଭିତରେ ରହିଛି, କାଳେ ଖାତା ଦେଖା ଭୁଲ ହେଇଥିବ କି?
ନାଇଁ, ସେମାନେ ନ୍ୟାଯ୍ୟ ଦେବା ପାଇଁ ଆନ୍ଦୋଳନ କରିଛନ୍ତି, ସେଟା କିଛି ଭୁଲ ନାହିଁ, କିନ୍ତୁ ସରକାର ତାଙ୍କୁ ଦଉନାହାନ୍ତି, ସେ ଆନ୍ଦୋଳନ କରିଛନ୍ତି। କିନ୍ତୁ ତାଙ୍କ ପାଇଁ ଯେ ଖାତା ଦେଖାଟା ବିଭ୍ରାଟ ହେଇଛି, ଏଟା କଦାପି ସତ୍ୟତା ଏଥିରେ ନାହିଁ, ସାର୍ ଅଲରେଡି କହିଛନ୍ତି।
ଆଜ୍ଞା, କିନ୍ତୁ ଯଦି ଆମେ ବାସ୍ତବିକ ସ୍ଥିତି ପରଖିବା, ସେଇ ସମୟରେ ଯଦି ଅତୀତକୁ ଟିକେ ଫେରିଯିବା, କେତେ ହଜାର ଶିକ୍ଷକ ଖାତା ଦେଖିବା ପାଇଁ ଆସିଥାନ୍ତେ, କିନ୍ତୁ କେତେ କମିଗଲେ ଶିକ୍ଷକମାନେ, ଅଧ୍ୟାପକମାନେ ଆସୁଥିଲେ, ଆନ୍ଦୋଳନ ଯୋଗୁଁ ଫେରି ଯାଉଥିଲେ, ଯୋଉଥିପାଇଁ କି ନିହାତି ଭାବରେ କୋଉଠି ନା କୋଉଠି ଖାତା ଦେଖାରେ ତ୍ରୁଟି ହେଇଥିବା ବାସ୍ତବିକ କଥା।
ଏବଂ ଛାତ୍ର
ଆଶା ମଧ୍ୟ, ଆଶଙ୍କା ମଧ୍ୟ ସମସ୍ତେ କରୁଛନ୍ତି। ଯାହା ଆପଣ କହୁଛନ୍ତି, ଯଦିଓ ନ ହେଇଥାଉ କିଛି ତ୍ରୁଟି, କିନ୍ତୁ ତଥାପି ସମସ୍ତେ ଗୋଟେ ଆଶଙ୍କାରେ ଅଛନ୍ତି କି ଖାତା ଦେଖାରେ ନିହାତି କୋଉଠି ଭୁଲ ହେଇଥିବ। ଗୋଟେ ଆମେ ବି ଗଣମାଧ୍ୟମ ହିସାବରେ ଆଶଙ୍କାରେ ଅଛୁ, ଛାତ୍ରଛାତ୍ରୀମାନେ ମଧ୍ୟ ସେଇ ଆଶଙ୍କାରେ ଅଛନ୍ତି।
ନା, ମୁଁ ତ କହିବି ତ୍ରୁଟି ୱାର୍ଡଟା ଏଠି ନୁହଁ, ଖାତା ଦେଖାରେ ଆପଣଙ୍କର ସ୍ଲୋ ଯୋଉଟା ଆମେ କହୁଛୁ ଧୀର ହେଇଯାଇଛି, ତ୍ରୁଟି ତ ଆମେ କହିବୁନି।
ଆଜ୍ଞା
ଯେଉଁମାନେ ଦେଖିଛନ୍ତି, ଅଭିଜ୍ଞ ଶିକ୍ଷକ ଦେଖିଛନ୍ତି, ଅଭିଜ୍ଞ ଲେକ୍ଚର ଦେଖିଛନ୍ତି, ସେ ତ୍ରୁଟି ନାହିଁ, କିନ୍ତୁ ଆପଣଙ୍କର ସ୍ଲୋ ଡାଉନ୍। ଧରନ୍ତୁ ଖାତା 50,000 ଦେଖିବା କଥା ଏତିକି ଦିନ ଭିତରେ, କିନ୍ତୁ 20,000 ଦେଖାହେଇଛି। ସେଟା ବି ଡାଟାଟା ଆପଣଙ୍କ ଗଣମାଧ୍ୟମ ତରଫରୁ ଦିଆଯାଇଛି ଯେ 7 ଦିନରେ ଆର ବର୍ଷ ଏତିକି ଦେଖା ହେଇଥିଲା, ଏ ବର୍ଷ ଏତିକି ଦେଖାହେଇଛି।
ଆଜ୍ଞା ଆଜ୍ଞା
ଖାତା ଦେଖାରେ ସ୍ଲୋ ହେଇଛି, ମାନେ ଧୀମା ହେଇଯାଇଛି କି ସ୍ଲୋ ହେଇଯାଇଛି, କିନ୍ତୁ ତ୍ରୁଟି ତ କଦାପି ନାହିଁ। କାହିଁକିନା ଏଥର ବହୁତ ଅଭିଜ୍ଞ ଲୋକମାନେ ଖାତା ଦେଖିଛନ୍ତି ପ୍ରଥମେ, ଯେଉଁମାନେ ଖାତା ଦେଖନ୍ତି ନାହିଁ ଡରରେ, ଯାହାର କମ୍ପ୍ୟୁଟରକୁ ଡର ରହିଛି, ଏବଂ ସେମାନେ ମଧ୍ୟ ବହୁତ ସ୍ଲୋରେ ଦେଖିଛନ୍ତି ଏବଂ they are having the talent, କାହିଁକିନା ସେମାନେ ଲିଡର ଲେବୁଲର ଲୋକ, ସେମାନେ ପ୍ରଥମେ ଖାତା ଦେଖିଛନ୍ତି। ଗଭର୍ଣ୍ଣମେଣ୍ଟ ଯେଉଁ ଆକ୍ସନ୍ ନେଲେ ତା ପାଇଁ ମଧ୍ୟ ଆସିକି ଲୋକ ଜଏନ୍ କଲେ ଏବଂ ଇଭିନ୍ ମଧ୍ୟ 488 ବ୍ଲକ୍ ଗ୍ରାଣ୍ଟ ଲେକ୍ଚର ମାନେ ସେମାନେ ମଧ୍ୟ ଜଏନ୍ କରିଛନ୍ତି ଏବଂ 662 ଲୋକମାନେ ମଧ୍ୟ ଖାତା ଦେଖିଛନ୍ତି। କିନ୍ତୁ ମୁଁ ଯାହା ଆପଣଙ୍କୁ ଆଉ ଥରେ କହିବି, ଖାତା ଦେଖା 10 ଦିନରେ ସରିବା କଥା, 15 ଦିନ ଲାଗିଛି, 20 ଦିନ ଲାଗିଛି, ଏବଂ ଓଡ଼ିଆ ଗୋଟେ ସବଜେକ୍ଟ ଏବଂ ଖାତା ଦେଖା ମଧ୍ୟ 30 ଦିନ ପର୍ଯ୍ୟନ୍ତ ଲାଗିଛି ମଧ୍ୟ ଅନଲାଇନ୍ ଏବଂ ଅଫଲାଇନ୍ରେ।
ଆଜ୍ଞା।
ତେଣୁ ପିଲାମାନେ କି ଅଭିଭାବକମାନେ ଏଥିରେ କୌଣସି ତ୍ରୁଟି ତ କଦାପି ନାହିଁ, ସ୍ଲୋ ହେଇଛି। ସ୍ଲୋ ହେବା ପାଇଁ ସାର୍ ବି ମଧ୍ୟ କହିଛନ୍ତି 5-7 ଦିନ ରେଜଲ୍ଟ ମଧ୍ୟ ଡେରିରେ ବାହାରିଛି ଏବଂ ରେଜଲ୍ଟ ଡେରିରେ ବାହାରିଛି କଦାପି ନୁହଁ। ୱେଷ୍ଟବେଙ୍ଗଲ ଆମେ ଯଦି ଆନାଲିସିସ୍ କରିବା, ୱେଷ୍ଟବେଙ୍ଗଲ ବୋର୍ଡ ଯେଉଁଟା ସେକେଣ୍ଡାରୀ ଏଜୁକେସନ୍, ସେମାନେ ମଧ୍ୟ ସବୁ ବର୍ଷ 31 ମେରେ ବାହାରନ୍ତି ଏବଂ ସେମାନେ ମଧ୍ୟ ଅଲ୍ ଇଣ୍ଡିଆ ସହିତ କମ୍ପିଟ୍ କରିକି ବାହାର କରନ୍ତି। ତେଣୁ ସେଥିରେ କିଛି ନାହିଁ। ଏବଂ ପଞ୍ଜାବ ନ୍ୟାସନାଲ ହରିୟାଣା ମଧ୍ୟ କାଲି ବାହାର କରିଛି ରେଜଲ୍ଟ, ଏବଂ ଆମର ଯଦି ଆର ବର୍ଷ 80% ହେଇଥିଲା, ଯଦି ହରିୟାଣା ରେଜଲ୍ଟ ମୁଁ କହିବି, ତାଙ୍କର 63.84% ହେଇଛି ଆର ବର୍ଷ, ଏଇ ବର୍ଷ ରେଜଲ୍ଟ ଗତକାଲି ସେ 18 ତାରିଖ ଡିକ୍ଲେୟାର କରିଛି।
ଶ୍ରୀଯୁକ୍ତ ରଥ, ଶ୍ରୀଯୁକ୍ତ ଛାଟୋଇ, ଆମ ପାଖରେ ଗୋଟେ ଡାଟା ଆସି ପହଞ୍ଚିଛି, ଯେଉଁ ରେଜଲ୍ଟ ହାର କଥା କହିବା, ଗତ ବର୍ଷ 90,600 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ, ବିଜ୍ଞାନରେ ପାସ୍ ହାର ଥିଲା 81.11%, 82.36 ଛାତ୍ରୀ ଏବଂ 80.23% ଛାତ୍ର ପାସ୍ କରିଥିଲେ। କିନ୍ତୁ ଚଳିତ ଥର 95,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି ବିଜ୍ଞାନରେ, କେତେ ରେଜଲ୍ଟ ଆଶା କରାଯାଇପାରେ? ଶ୍ରୀଯୁକ୍ତ ଛାଟୋଇ, ଆପଣଙ୍କୁ ପଚାରିବି, ଗତ ଥର 81.1% ଥିଲା ରେଜଲ୍ଟ, ଏଥର 95,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି, କେତେ ରେଜଲ୍ଟ ଆଶା କରାଯାଇପାରେ?
ପ୍ରକୃତରେ ରେଜଲ୍ଟଟା ପିଲାମାନଙ୍କୁ ନେଇକି ସେଇ ସମୟରେ ମନେକର ଏ ବର୍ଷ ଯେଉଁ ପିଲାମାନେ ପରୀକ୍ଷା ଦେଇଛନ୍ତି ତାଙ୍କର ମେଧାଶକ୍ତି କେତେ ଅଛି ବା ସେମାନେ କେତେ ପରିଶ୍ରମ କରିଛନ୍ତି ବା ତାଙ୍କୁ କେମିତି ପାଠ ପଢ଼ାଯାଇଛି ତା ଉପରେ ନିର୍ଭର କରେ। ସେମିତିକା କହିହେବନି ରେଜଲ୍ଟ ବାହାରିବା ପୂର୍ବରୁ ଯେ କେତେ ପରସେଣ୍ଟେଜ ପିଲା କେତେ ପରସେଣ୍ଟେଜ ମାର୍କ ରଖିବେ। ଏଇଟା କିନ୍ତୁ ସତ କଥା ଯେ ଆମେ ଯେଉଁ CBSE ସହିତ ଆମେ ଯଦି କମ୍ପେୟାର କରୁ ତାଙ୍କର 90% ଉପରକୁ ରେଜଲ୍ଟ ପଳେଇଯାଏ, ଆମର ବହୁତ କମ୍ ପିଲା 90% ଉପରକୁ ଯାଆନ୍ତି। ସେଇଟା ସୁପ୍ରିମକୋର୍ଟରେ ବି ତା ବିଷୟରେ ବିଚାର କରାଯାଇଛି। ସେମାନେ ଯେଉଁ ମଡରେସନ୍ କରି ଭଲ ପିଲାଙ୍କୁ ବି ମାର୍କ ଦିଅନ୍ତି ସେଇଟା ଆମର କାଉନସିଲରେ ନାହିଁ। ତେଣୁ +2 କାଉନସିଲ ଆମର ଯେଉଁ ଗ୍ରେସ୍ ମାର୍କ ବ୍ୟବସ୍ଥା କରାଯାଇଛି, କେବଳ ଫେଲ୍ କରିଥିବା ପିଲାଙ୍କୁ ପାସ୍ କରିବା ପାଇଁ ଗ୍ରେସ୍ ମାର୍କ କରାଯାଇଛି କି ଭଲ ପିଲାଙ୍କୁ ଅଧିକା ମାର୍କ ଦିଆଯାଏ ନାହିଁ।
ସେ ଯେତିକି ଡିଜର୍ଭ କରନ୍ତି ତାଙ୍କୁ ସେତିକି ମାର୍କ ଦିଆଯାଇଥାଏ। ତେଣୁ ଆମର 90% ଉପରକୁ ପିଲା ଯେହେତୁ ଆମର ତାଙ୍କୁ ଅଧିକା ମାର୍କ ବା ମଡରେସନ୍ ଥ୍ରୁରେ ମାର୍କ ଦିଆଯାଉ ନାହିଁ, ତେଣୁ ସେମାନେ ଅଧିକା ମାର୍କ ରଖିପାରନ୍ତି ନାହିଁ। କିନ୍ତୁ ଏଇଟା କହିହେବନି ବର୍ତ୍ତମାନ ସୁଦ୍ଧା ରେଜଲ୍ଟ ନ ବାହାରିଲା ପର୍ଯ୍ୟନ୍ତ ଯେ କେତେ ପରସେଣ୍ଟେଜ ମାର୍କ ହେବ, ସେଇଟା ପାସ୍ ରେଜଲ୍ଟ ହେବ, ସେଇଟାକୁ ତ ରେଜଲ୍ଟ ବାହାରିଲା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
ନିହାତି ଅପେକ୍ଷା ତ କରିବା, ଆଉ କିଛି ସମୟ ମାତ୍ର ରହିଲା, 5-7 ମିନିଟ୍ ଆମ ପାଖରେ ରହିଲା, ରେଜଲ୍ଟ ଡିକ୍ଲେୟାର ହେବ। ଶ୍ରୀଯୁକ୍ତ ଛାଟୋଇ, ଆପଣ ଉଚ୍ଚଶିକ୍ଷା ବିଭାଗରେ ଥିଲେ, ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ନେଇଥିଲେ, ପୁରା ପ୍ରକ୍ରିୟାଟାକୁ ଜାଣିବାକୁ ଚାହିଁବୁ, କିଭଳି ଖାତା ଦେଖା ପ୍ରକ୍ରିୟା ହୁଏ?
ପ୍ରକୃତରେ ପିଲା ଖାତା ଦେଲା ଦେଖିଲେ ଦେଖି ଦେଇ ସାରିଲା ପରେ ଆମର ଏଥର ଯେଉଁ ସିଷ୍ଟମ୍ କରାଯାଇଛି ଟିକେ ନାକୁ ପୁରା ୱାଟର ଟାଇଟ୍ ସିଷ୍ଟମ୍, ସେଥିରେ କୌଣସି ଲିକ୍ ହେବାର ନାହିଁ। ମନେ କରନ୍ତୁ ଆମେ ଦେଲୁ, ପିଲା ପରୀକ୍ଷା ଖାତା ଦେଲା ପରେ ଆମର ଯେଉଁ ହବ୍ ସିଷ୍ଟମ୍ ଅଛି ସେଥିରୁ ସିଧା ଡାଇରେକ୍ଟ ଆମ ଯେଉଁ ସାଇନ୍ସ କରାଯାଉଛି, ସାଇନ୍ସର ଖାତା ଗୁଡ଼ିକ କେବଳ କାଉନସିଲରେ ଇଭାଲୁଏସନ୍ ପାଇଁ ଆସିବା, ଇଭାଲୁଏସନ୍ ପୂର୍ବରୁ କାଉନସିଲକୁ ଆସେ, କାଉନସିଲରେ ସେଗୁଡ଼ାକ ସବୁ ଆମର ଡିଜିଟାଇଜ୍ଡ ହୁଏ, ତାର ସବୁ ଫଟୋ ଉଠିକି ବା ସ୍କାନିଂ କରିକି ତାକୁ ଡିଜିଟାଇଜ୍ କରାଯାଏ। ତାପରେ ସେଇ ଖାତା ଗୁଡ଼ାକ ଡିଜିଟାଇଜ୍ ହେଇଗଲା ପରେ ପ୍ରତ୍ୟେକ ଖାତା ଗୁଡ଼ାକ ସେଗୁଡ଼ାକ ସଫଲ କରିଦିଆଯାଏ, ପୁରା କ୍ଲାଉଡ଼ରେ ସେଇଟା ସଫଲ କରିଦିଆଯାଏ। ତାପରେ ଯେଉଁ ସେଣ୍ଟର ଗୁଡ଼ିକ ଭାଲୁଏସନ୍ ପାଇଁ କରାଯାଇଛି ସେଠି ସେମାନେ ଡାଉନଲୋଡ଼ କରନ୍ତି ସେ ଖାତା। ମନେ କରନ୍ତୁ ମୁଁ ଗୋଟେ ବସିକି ବିଜେପି କଲେଜର ଛାତ୍ର ଶିକ୍ଷକ, ମୁଁ ଖାତା ଦେଖୁଛି, ମୋ ପାଖରେ କେଉଁ ଖାତା କେତେବେଳେ ପହଞ୍ଚିବ, ମୁଁ ଯେଉଁ 20ଟି ଖାତା ବା 15ଟି ଖାତା ମୋ ପାଖକୁ ଆସିବ, ମୁଁ ସେ କେଉଁ କଲେଜର ଖାତା ପାଉଛି ମୁଁ ଜାଣିବିନି, କାରଣ ସେଥିରେ କୌଣସି ଆଇଡେଣ୍ଟିଫିକେସନ୍ ନାହିଁ କୌଣସି କଲେଜର।
ଆଜ୍ଞା
ତେଣୁ ମୁଁ ବର୍ତ୍ତମାନ ଯଦି ବିଜେପି କଲେଜର ଗୋଟେ ଖାତା ଦେଖୁଛି, କାଲି ନୟାଗଡ଼ କଲେଜର ଗୋଟେ ଖାତା, ଆର ଦିନ ଗୋଟେ ଢେଙ୍କାନାଳ କଲେଜର ଖାତା, ସେମିତି କିଛି ନାହିଁ। ତେଣୁ ଆଗରୁ କ'ଣ ହେଉଥିଲା, ଗୋଟେ ବଣ୍ଡଲ କରାଯାଉଥିଲା, ସେ ବଣ୍ଡଲ ଭିତରେ ଗୋଟିଏ କଲେଜର 20ଟା ଖାତା ତାଙ୍କ ପାଖରେ ପହଞ୍ଚୁଥିଲା।
ଆଜ୍ଞା
ତେଣୁ ସେଇ ଯେଉଁ ପ୍ରୋବ୍ଲେମ୍ ନାହିଁ। ବର୍ତ୍ତମାନ ଆହୁରି ବି ଭାଲୁଏସନ୍ଟା ଏତେ ସୁବିଧା କରିଦିଆଯାଇଛି, ଅନଲାଇନରେ ଲୋକ ବସି ଭାଲୁଏସନ୍ କରୁଛନ୍ତି।
ଆଜ୍ଞା
ସେମାନେ ଗୋଟେ ଖାଲି ମାଉସଟାକୁ ଚଲେଇଲେ ବା କ୍ଲିକ୍ କଲେ ତାଙ୍କ ପାଖରେ କୋଶ୍ଚିନ୍ ଆସୁଛି, ତାଙ୍କ ପାଖରେ ସ୍କିମ୍ ଅଫ୍ ଭାଲୁଏସନ୍ ଆସୁଛି, ତାଙ୍କ ପାଖରେ ଖାତା ବି ଆସୁଛି, ଆଉ ସେମାନେ ପଢ଼ିବେ ସେଇଠି ସ୍କ୍ରିନ୍ରେ ବି ତାଙ୍କୁ ଟିକେ କ୍ଲିକ୍ ଅଫ୍ ମାଉସରେ ସେମାନେ ମାର୍କ ବି ଦେଇଦେବେ, ଆଉ ତାଙ୍କୁ ପଛରେ ଖାତାକୁ ଉଠେଇବାକୁ ପଡ଼ିବନି ମାର୍କ, ସେସବୁ କିଛି ପ୍ରୋବ୍ଲେମ୍ ନାହିଁ
ତ ଆମେ କହିପାରିବା କି ଡିଜିଟାଇଜେସନ ହେବା ଦ୍ୱାରା, ଇଭାଲୁଏସନ ହେବା ଦ୍ୱାରା ପୁରା ତ୍ରୁଟି ନିର୍ଭୁଲ ହୋଇଯାଇଛି ଏବଂ ଖାତା ଦେଖା ସ୍ୱଚ୍ଛ ହୋଇପାରୁଛି।
ନିଶ୍ଚିତ ଭାବରେ।
ଆଜ୍ଞା, ଶ୍ରୀଯୁକ୍ତ ରଥ, ଶ୍ରୀଯୁକ୍ତ ଛାଟୋଇ ଖାତା ଦେଖା ପ୍ରକ୍ରିୟା ସମ୍ପର୍କରେ କହିଲେ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଶିକ୍ଷା ବ୍ୟବସ୍ଥା ଯଦି ଦେଖିବା ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥାକୁ ନେଇ କ'ଣ କହିବେ?
ନା, ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ମୁଁ ତ ଯେହେତୁ ଗଭର୍ଣ୍ଣମେଣ୍ଟରେ ଅଛି, ମୁଁ ତ ପୁରା ଡାଇରେକ୍ଟ କହିପାରିବିନି, କିନ୍ତୁ ଯଦି ଶିକ୍ଷା ବ୍ୟବସ୍ଥା ଆମେ ଅନୁଧ୍ୟାନ କରିବା, ମୁଁ ଏତିକି କହିବି, ସାର୍ ବି ଅଛନ୍ତି, ଗଭର୍ଣ୍ଣମେଣ୍ଟ ତରବରିଆ ଭାବେ CBSE ଢାଞ୍ଚାରେ ସିଲାବସ୍ ଇଣ୍ଟ୍ରୋଡ୍ୟୁସ୍ କରିଦେଇଛନ୍ତି, ପରୀକ୍ଷା ମଧ୍ୟ କରୁଛନ୍ତି, କିନ୍ତୁ ସେଇ ଢାଞ୍ଚାରେ ପିଲାମାନଙ୍କୁ ଯେଉଁ ଶିକ୍ଷାଦାନ ଦିଆଯାଉ ନାହିଁ।
ଆଜ୍ଞା ଆଜ୍ଞା
ଏଜ୍ ଫର୍ ଏକ୍ଜାମ୍ପଲ୍, ଯଦି ଆମେ ଦେଖିବା କୌଣସି ଭଲ ସ୍କୁଲ, ଆମେ ଦେଖିବା CBSEର ସ୍କୁଲ, ଧରନ୍ତୁ DAV ଗ୍ରୁପ୍ର ହଉ କିମ୍ବା ଆପଣଙ୍କର ଅନ୍ୟ କୌଣସି ଗ୍ରୁପ୍ର ହୁଅନ୍ତୁ, ଏବଂ ତାଙ୍କର ଯେଉଁ ରେସିଓରେ କ୍ଲାସରୁମ୍ରେ ଯେତିକି ପିଲା ରହିବା କଥା, ସେ ରେସିଓରେ ଆମର ଗଭର୍ଣ୍ଣମେଣ୍ଟ କଲେଜ କିମ୍ବା ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜ ସେଗୁଡ଼ା ରହୁନାହାନ୍ତି।
ଆଜ୍ଞା।
ସେକେଣ୍ଡରେ ହେଲା ଆପଣଙ୍କର 256 ଯେଉଁ ଆମେ ଅଧିକା ପିଲା ନେଇଯାଉଛୁ ଏବଂ ତାଙ୍କୁ ମଧ୍ୟ ପ୍ରପରଲି ମନିଟରିଂ କରିହେଉନି। ତେଣୁ ଆପଣ ଦେଖନ୍ତୁ, ଯେଉଁ କଲେଜର 256 ଅଧିକା ପିଲା ଅଛନ୍ତି, ମୁଁ ଯଦି ଗୋଟେ ଏକ୍ଜାମ୍ପଲ୍ ଦେବି, ରେଭେନ୍ସା କଲେଜ ଏବଂ ବିଜେବି କଲେଜ। ଆପଣ ଦେଖନ୍ତୁ, ବିଜେବି କଲେଜ ଆର ବର୍ଷ ରେଜଲ୍ଟ ଭଲ କରିନଥିଲେ, କିନ୍ତୁ ଇନପୁଟ୍ ଥିଲା ଅଧିକା। କିନ୍ତୁ ରେଭେନ୍ସା କଲେଜ ରେଜଲ୍ଟ ଭଲ କରିଥିଲେ, କିନ୍ତୁ ଇନପୁଟ୍ ତାଙ୍କର ମଧ୍ୟ ଟିକେ କମ୍ ଥିଲା। କାହାଠାରୁ? ଆପଣଙ୍କର ବିଜେବି କଲେଜ ଠାରୁ। ତେଣୁ ଯଦି 256
ଶ୍ରୀଯୁକ୍ତ ରଥ, ଅଟକେଇବା ପାଇଁ ଚାହିଁବି, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆଲୋଚନାକୁ ଆସିବା, ରେଜଲ୍ଟ ବାହାରିବ ଆଉ କିଛି ସମୟ ମଧ୍ୟରେ ଏବଂ ଏ ଆଲୋଚନା ମଧ୍ୟ ଜାରି ରହିବ ମୋ ସହଯୋଗୀ ଶକ୍ତିସାଇ ମିଶ୍ରଙ୍କ ସହିତ। ସମୟ ଏକ ବ୍ରେକ୍ର।